କୋଭିଡ ଗାଇଡଲାଇନ୍ ହଟାଇବାର 2 ମାସ ପରେ ନବ ଦାସଙ୍କ ସାର୍ଟକୁ କୋଭିଡ ଆଳରେ କାହିଁକି ପୋଡ଼ାଗଲା, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ସିଧାସଳଖ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଯେ କୋଭିଡ ଗାଇଡଲାଇନ୍ 2022 ନଭେମ୍ବର 19 ତାରିଖରୁ ହଟାଯାଇଥିଲା ଏବଂ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା ବା ହତ୍ୟା ହୋଇଥିଲା, ସେତେବେଳେ ହସ୍ପିଟାଲ ପକ୍ଷରୁ ଯାହା କ୍ରାଇମବ୍ରାଞ୍ଚକୁ ତଥ୍ୟ ଦିଆଯାଇଛି ଯେ କୋଭିଡ ଆଳରେ ଆମେ ବା କୋଭିଡ ଗାଇଡଲାଇନ୍ ପାଇଁ ଆମେ ସାର୍ଟକୁ ପୋଡ଼ିଥିଲୁ। ଏଠି ପ୍ରଶ୍ନ ଅନେକ ଉଠୁଛି ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ସିଧାସଳଖ କୌଣସି ଗୋଟେ ପ୍ରମାଣ ଲୁଚେଇବା ପାଇଁ ଏ କାର୍ଯ୍ୟ କରାଯାଇଛି। ତେଣୁ ଆଇନ ଅନୁସାରେ ତାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ବର୍ତ୍ତମାନ ସରକାରଙ୍କର କର୍ତ୍ତବ୍ୟ।
ଓକେ। ଶ୍ରୀଯୁକ୍ତ ମିଶ୍ର, ଯଦି କୋଭିଡ ଗାଇଡଲାଇନ୍ କଥା ଆମର ସମସ୍ତଙ୍କର ଅଳ୍ପ ବହୁତ ମଧ୍ୟ ମନେ ମଧ୍ୟ ଅଛି, ଯାହା ଯେଉଁଭଳି ଭାବରେ ଯେ କୋଭିଡରେ ଯେତେବେଳେ ଯଦି ବି ଆମେ କୋଭିଡ ଗାଇଡଲାଇନକୁ ଯିବା, କୋଭିଡ ଗାଇଡଲାଇନରେ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଥିଲା, ତାର ପ୍ରତ୍ୟେକଟି ଜିନିଷକୁ ସିଜର କରାଯାଇ ଗୋଟିଏ ଜାଗାରେ ରଖାଯାଉଥିଲା ଏବଂ ଯଦି ହତ୍ୟା ଘଟଣା ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ, ଯଦି ଡିସ୍ପୋଜ କରାଯିବା କଥା ସବୁକିଛି ଡିସ୍ପୋଜ କରାଯିବ। କିନ୍ତୁ ଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଇଥିଲା। ଯେଉଁ ଗହଣା ବା ଅଳଙ୍କାର ସେ ପିନ୍ଧିଥିଲେ, ଯେଉଁ ହାର କଥା କୁହାଯାଉଛି ବା ଯେଉଁ ସୁନା ଗହଣା ପିନ୍ଧିଥିଲେ, ତାକୁ ପରିବାର ଲୋକଙ୍କୁ ଦିଆଯାଇଥିଲା, କେବଳ ଡ୍ରେସକୁ ପୋଡ଼ାଯାଇଥିଲା, ଯାହା ତଥ୍ୟ ରହୁଛି କ୍ରାଇମବ୍ରାଞ୍ଚର ଯେଉଁ ଚାର୍ଜସିଟ୍ ଆସିଛି ସେଇଥିରେ ଯାହା ତଥ୍ୟ ରହିଛି। ଇଏ ସମ୍ଭବ କି?
ମୌଳିକ କଥା ହେଲା ଯେ ତାର ଯେପର୍ଯ୍ୟନ୍ତ ବିଚାର ସରିନାହିଁ, ଯୋଉ ଯୋଉ ଗୁଡ଼ିକ ପ୍ରମାଣ ସାପେକ୍ଷ ସେଗୁଡ଼ିକ ନଷ୍ଟ କରାଯାଇ ପାରିବ ନାହିଁ। ସେଗୁଡାକ ଷ୍ଟେଟ କଷ୍ଟଡିରେ ଥାଏ। ତେଣୁ ତାକୁ ନଷ୍ଟ କିଏ କରିବ? ସେ ଅଧିକାର ତାଙ୍କୁ କିଏ ଦେଲା? ତେଣୁ ତ ବିଚାର ସରିଛି କି? ଦୋଷୀ ସାବ୍ୟସ୍ତ ହୋଇଛି କି ନାହିଁ? ଏପର୍ଯ୍ୟନ୍ତ ବିଚାର ଚାଲିଛି। ତଳ କୋର୍ଟରେ ଚାଲିଛି, ଉପର କୋର୍ଟ ଯିବ, ସୁପ୍ରିମକୋର୍ଟ ଅଛି ନାହିଁ। ତେଣୁ ବିଚାର ସରିନାହିଁ, ବିଚାରର ଅବଧି ବି ସରିନାହିଁ। ତେଣୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାଟା ଗୋଟେ ଗର୍ହିତ କାର୍ଯ୍ୟ।
ମିଶ୍ର, ଯଦି ଆମେ ଦେଖିବା ଯେ ଯେତେବେଳେ କୌଣସି ଏଭଳି ଏକ ଘଟଣା ସାମ୍ନାକୁ ଆସେ ବା ହସ୍ପିଟାଲକୁ ପ୍ରାଇମେରୀ ଷ୍ଟେଜରେ ଜଣଙ୍କୁ ଅଣାଯାଏ ଯାହାଦ୍ୱାରା ଗୁଳି ବାଜିଛି, ସେଠି କାହା ଦାୟିତ୍ୱ ରହୁଛି ବା କର୍ତ୍ତବ୍ୟ ରହୁଛି ଯେ ପୋଲିସକୁ ଇନଫର୍ମ କରିବା ବା ପୋଲିସର ମଧ୍ୟ କର୍ତ୍ତବ୍ୟ ରହୁଛି ସମ ପରିମାଣରେ ଯେ ହସ୍ପିଟାଲକୁ ଆସି ତାଙ୍କର ଯୋଉ ପିନ୍ଧା ପୋଷାକ ବା ଯେକୌଣସି ଜିନିଷ ସେଥିରେ ସମ୍ପୃକ୍ତ ତାକୁ ସିଜର କରିବା, ଇଏ ପ୍ରକୃତରେ କାହାର ଦାୟିତ୍ୱ ଏବଂ କାହାର କର୍ତ୍ତବ୍ୟ ସେତେବେଳର?
ସେଦିନ ସେତିକି ବେଳେ ଯୋଉ ମେଡିକାଲ ଅଫିସର ସେ ଦାୟିତ୍ୱରେ ଥାଆନ୍ତି, ତାଙ୍କର କର୍ତ୍ତବ୍ୟ ହେଲା ପୋଲିସକୁ ଇନଫର୍ମ କରିବା। ଏବଂ ତାଙ୍କର କର୍ତ୍ତବ୍ୟ ହେଲା ଯେ ତାର ଯାହା ଯଦି ମାନେ ଦରକାର ଯଥାବିଧି ତାର ଚିକିତ୍ସା କରିବା, ଆଉ ଯଦି ମୃତ ହେଇଛି ମୃତ ଡିକ୍ଲେୟାର କରିବା। ତଥ୍ୟ ଲୁଚାଇ ପାରିବେ ନାହିଁ, ଚିକିତ୍ସା କରିପାରିବେ ନାହିଁ। ଯଦି ମୃତ ହେଇଥିବ ମୃତ ଡିକ୍ଲେୟାର ନ କରିବା ବି ଗୋଟେ ଗର୍ହିତ ଅପରାଧ। ସବୁ ଆବେଟରେ ପଡିଯିବେ ଆଜ୍ଞା। ଆବେଟମେଣ୍ଟରେ ପଡିଯିବେ।
ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ମିଶ୍ର ଯେ 2022ରେ କୋଭିଡ କଟକଣାକୁ ହଟାଯାଇଛି, କିନ୍ତୁ 2023ରେ କୋଭିଡ ଆଳ ଦେଖାଯାଉଛି ହସ୍ପିଟାଲ ପକ୍ଷରୁ, ଇଏ କିଭଳି ସମ୍ଭବ ହେଉଛି?
ସବୁ ଏଗୁଡିକ ଏଇ ଯୋଉ ତାଙ୍କର ଯୋଉ କୋଭିଡ କାଳରେ ତାଙ୍କ ଇଏକୁ ପୋଡିଦବା ଯୋଉଟା ଆପଣ କହୁଛନ୍ତି। ଦ୍ୱିତୀୟ କଥା ହେଲା ସେ ଯାଇଥିଲେ, ତାଙ୍କୁ ଡେଥ୍ ଡିକ୍ଲେୟାର କରାହେଇଥିଲା କି? ଯଦି କରାହେଇଥିଲା ପୁଣି ଭୁବନେଶ୍ୱର କାହିଁକି ଅଣାଗଲା? ଯଦି କରା ନ ହେଇଥିଲା କଣ ଚିକିତ୍ସା ଦିଆଯାଇଥିଲା ତାଙ୍କ ଲାଇଫ ସପୋର୍ଟ ଦେବା ପାଇଁ?
କିନ୍ତୁ ଯଦି ଆପଣ ଶ୍ରୀଯୁକ୍ତ ମିଶ୍ର, ଯଦି ବି ଆମେ ଦେଖିବା ଯେ କୋଭିଡ ଆଳ ଦେଖାଇ ହସ୍ପିଟାଲ, ଯଦି ପ୍ୟାଣ୍ଟ ସାର୍ଟକୁ କୋଭିଡ ଆଳରେ ପୋଡ଼ା ଯାଇଛି, ତେବେ ମୃତଦେହକୁ ତ କୋଭିଡ ଆଳରେ ପୋଡ଼ାଗଲା ନାହିଁ। ତାଙ୍କ ପାଖରେ ଅନେକ ଲୋକ ଉପସ୍ଥିତ ଥିଲେ, ତାଙ୍କୁ ପିଏମ୍ ପାଇଁ ମଧ୍ୟ ନିଆଗଲା।
କୋଭିଡ ଯେତେବେଳେ ଥିବ ସେତେବେଳେ ସେ ମିଟିଂ ଯିବା ପାଇଁ ହେଲେ ଜିଲ୍ଲାପାଳ ସେତେବେଳେ ସର୍ବାଧିକାରୀ କ୍ଷମତା ଅଧିକାରୀ ଥିଲେ, ସର୍ବୋଚ୍ଚ କ୍ଷମତା ଅଧିକାରୀ ସିଏ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା କୋଭିଡ ନିୟମ ଅନୁସାରେ। ତେଣୁ ଜିଲ୍ଲାପାଳ ତାଙ୍କୁ ଅନୁମତି ଦେଇଥିଲେ କି ସେ ସଭାକୁ ଯିବା ପାଇଁ, ଯାହା ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଛି କି ଗୋଟେ ସଭାକୁ ସେ ଯାଉଥିଲେ, ସେତେବେଳେ ତାଙ୍କୁ ଗୁଳି ମାଡ଼ ହେଲା, ଗଣମାଧ୍ୟମରେ ପ୍ରକାଶ ପାଇଛି। ତାହେଲେ ମୂଳ କୋଭିଡ ନଥିଲା ଯୋଉଟା ଆପଣ ଉଲ୍ଲେଖ କରୁଛନ୍ତି, କୋଭିଡ ଉଠି ଯାଇଥିଲା ଏଇ 2023ରେ ନା 2022ରେ।
ଗାଇଡଲାଇନ ଉଠିବାର 2 ମାସ ପରେ ତାଙ୍କର ହତ୍ୟା କରାଯାଇଥିଲା ବା ହତ୍ୟା
ହେଲା। ତେଣୁ ଜିଲ୍ଲାପାଳଙ୍କ ଅନୁମତି ଦରକାର ନଥିଲା ତାଙ୍କର ମିଟିଂ କରିବାରେ।
ସେ କ୍ଷେତ୍ରରେ ହସ୍ପିଟାଲ ପକ୍ଷରୁ କିଭଳି ଭାବରେ କୋଭିଡ ଦର୍ଶାଯାଉଛି ଯେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ ତଥ୍ୟ ଦଉଛି ଯେ ଆମେ କୋଭିଡ ଆଳରେ ଆମେ ପୋଡ଼ି ଦେଇଥିଲୁ ଯେହେତୁ କୋଭିଡ ଥିଲା?
ଯୋଉ ଲୋକଟି ଏଟା ଲେଖିଛି ସେ ଲୋକଟିକି ବିଚାରକ ଭିତରକୁ ଅଣାଯାଉ। ତାଙ୍କୁ କାଠଗଡ଼ାରେ ଠିଆ କରାଯାଇ ଓକିଲ ପଚାରୁ ତାଙ୍କୁ ଏସବୁ କଥା, ତାହେଲେ ତ ସବୁ ତଥ୍ୟ ବାହାରିବ। ସେ କାଠଗଡ଼ାକୁ ଆସିଲେନି କି? କାଠଗଡ଼ା ଭିତରକୁ ଆସିବା ଦରକାର।
ବିଲକୁଲ।
ବହୁତ ପ୍ରଶ୍ନ, ଏଥିପାଇଁ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର, ଯାହା ସହିତ ଆମ ସହିତ ଆଲୋଚନା କରୁଥିଲେ ଯେ ଯିଏ ବି ଏ ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ବା ପୋଲିସକୁ ଯେ କିଭଳି ଭାବରେ ଆମେ କୋଭିଡ ଆଳ ଦେଖେଇକି ହସ୍ପିଟାଲରେ ଏ ସାର୍ଟଟିକୁ ପୋଡ଼ିଦେଲୁ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି ବୋଲି ଯାହା ଓମସାର ସଭାପତି ପୂର୍ବତନ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆପଣଙ୍କର ଅଧିକ ସୂଚନା ପାଇଁ ବା ଆଲୋଚନା ପାଇଁ।